ଗୁରୁତ୍ୱପୂର୍ଣ୍ଣ ଖବର ସହ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଦେଶରେ ଦିନକରେ 2,67,334 କରୋନା ଆକ୍ରାନ୍ତ ଚିହ୍ନଟ, 4529 ଆକ୍ରାନ୍ତଙ୍କ ମୃତ୍ୟୁ। ଆମେରିକାରେ ସର୍ବାଧିକ ଆକ୍ରାନ୍ତଙ୍କ ମୃତ୍ୟୁ, ଦ୍ୱିତୀୟ ସ୍ଥାନରେ ଭାରତ। ରାଜ୍ୟରେ କରୋନାର ଭୟଙ୍କର ସ୍ଥିତି। 24 ଘଣ୍ଟାରେ 11,099 ଆକ୍ରାନ୍ତ ଚିହ୍ନଟ, 21 ମୃତ। କଳାହାଣ୍ଡିରୁ ସର୍ବାଧିକ 3 ଆକ୍ରାନ୍ତଙ୍କ ମୃତ୍ୟୁ, ଖୋର୍ଦ୍ଧାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ। ନେପାଳର ଲାମଜୁଙ୍ଗରେ ଭୂକମ୍ପ। ଭୂକମ୍ପର ତୀବ୍ରତା 5.8। ସେପଟେ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବି 6.7 ତୀବ୍ରତାର ଭୂକମ୍ପ, ଆମେରିକାର ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସୂଚନା। ତାଉତେ ପରେ ପୁଣି ଆଉ ଏକ ବାତ୍ୟା। ବଙ୍ଗୋପସାଗର କୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ଭାରତୀୟ ପାଣିପାଗ ବିଭାଗର ସୂଚନା। ଏଥର ବାତ୍ୟାର ନାମ ରଖିଛି ଓମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଦିନକରେ 2,67,334 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 4529 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ କରୋନାରେ ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରହିଛି 2,54,96,330। ସେହିପରି ବିଶ୍ୱରେ କରୋନାରେ ମୃତ୍ୟୁ ସଂଖ୍ୟା 34,18,055କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 16,48,80,616 ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 14,38,06,000 ଜଣ ରୋଗୀ ଏବଂ 1,76,55,725 ଜଣ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନ ମଧ୍ୟରୁ 1,00,825 ଜଣ ଗୁରୁତର ରହିଛନ୍ତି। ତେବେ କରୋନା ପ୍ରଭାବିତ 222 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 6,01,330 ରହିଛି। ବିଶ୍ୱରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ ଏବଂ ତୃତୀୟ ସ୍ଥାନରେ ରହିଛି ବ୍ରାଜିଲ। ରାଜ୍ୟରେ କରୋନାରେ ଭୟଙ୍କର ସ୍ଥିତି। ରାଜ୍ୟରେ 24 ଘଣ୍ଟାରେ 11,099 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣଙ୍କର ଜୀବନ ଯାଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। କଳାହାଣ୍ଡିରୁ ସର୍ବାଧିକ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 6214 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4885 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 1460 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 6,44,401 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5,36,595 ଜଣ ସୁସ୍ଥ ହୋଇଛନ୍ତି। ଚିକିତ୍ସାଧୀନ ଅଛନ୍ତି 1,05,375 ଜଣ। ଆଜିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ଜୁନ୍ 1 ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। ଏହାସହ ଆଜିଠାରୁ ବଦଳିଛି ଦୋକାନ ବଜାର ଖୋଲିବାର ସମୟ। ନୂଆ ନିଷ୍ପତ୍ତି ଅନୁସାରେ ସୋମବାରରୁ ଶୁକ୍ରବାର 4 ଘଣ୍ଟା କୋହଳ କରାଯାଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 7ରୁ 11ଟା ଯାଏଁ ଅନୁମତି ଦିଆଯାଇଛି। 500 ମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ବ୍ରତ, ଜନ୍ମଦିନ ଓ ଶୁଦ୍ଧକ୍ରିୟାରେ 20 ଜଣଙ୍କୁ ଅନୁମତି ଦିଆଯାଇଛି। ପୂର୍ବରୁ ବିବାହ ଉତ୍ସବରେ 50 ଜଣଙ୍କୁ ଅନୁମତି ଥିବାବେଳେ ଏହାକୁ କମେଇ ଦିଆଯାଇ 25 ଜଣଙ୍କୁ ଅନୁମତି ମିଳିବ। ଏପରିକି ବିବାହରେ ହୋଇପାରିବନି ଭୋଜି ଭାତର ଆୟୋଜନ। କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ଆୟୋଜକ। ଉତ୍ତରପ୍ରଦେଶର ବନ୍ୟା ଓ ନିୟନ୍ତ୍ରଣ ରାଷ୍ଟ୍ରମନ୍ତ୍ରୀ ବିଜୟ କଶ୍ୟପଙ୍କ କରୋନାରେ ପରଲୋକ ହୋଇଯାଇଛି। 29 ତାରିଖରେ କରୋନା ପଜିଟିଭ ଚିହ୍ନଟ ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବିଜୟ କଶ୍ୟପ ମୁଜଫରନଗରର ଚରଥାବାଲା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ବିଜୟ କଶ୍ୟପଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। କରୋନାରେ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶର 3 ଜଣ ମନ୍ତ୍ରୀ ପ୍ରାଣ ହରାଇ ସାରିଲେଣି। ନେପାଳର ଲାମଜଙ୍ଗରେ ଭୂକମ୍ପ ଅନୁଭୂତ। ଭୂକମ୍ପର ତୀବ୍ରତା 5.8 ରହିଥିଲା। ଲାମଜଙ୍ଗର ଭୁଲଭୁଲି ଅଞ୍ଚଳରେ ଭୂକମ୍ପର ଉତ୍ପତ୍ତି ସ୍ଥଳ ହୋଇଥିବା ସୂଚନା ମିଳିଛି। ସେପଟେ ଦକ୍ଷିଣ ପୂର୍ବ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମଧ୍ୟ ତୀବ୍ରତର ଭୂକମ୍ପ ଅନୁଭୂତ ହୋଇଛି। ଏହି ଅଞ୍ଚଳରେ 6.7 ତୀବ୍ରତର ଭୂମିକମ୍ପ ଅନୁଭୂତ ହୋଇଛି। ଏନେଇ ଆମେରିକାର ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ସୂଚନା ଦେଇଛି। ତାଉତେ ପରେ ଆଉ ଏକ ବାତ୍ୟାର ଆଶଙ୍କା। ଏଥର ବଙ୍ଗୋପସାଗରର କୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍।
ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ ବିଭାଗର ଦାୟିତ୍ୱରେ ଥିବା ସୁନିତା ଦେବୀ କହିଛନ୍ତି ଯେ ଆସନ୍ତା ସପ୍ତାହରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ୱଳ୍ପ ଚାପର ସମ୍ଭାବନା ରହିଛି, ଯାହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହୋଇପାରେ। ଚକ୍ରବର୍ତ୍ତୀ ତୁଫାନ ତାଉତେ ଗୁଜରାଟ, ମହାରାଷ୍ଟ୍ରର ଅନେକ ସ୍ଥାନରେ ହଇଚଇ ସୃଷ୍ଟି କରିଥିଲା। ଗୁଜରାଟରେ ବାତ୍ୟା ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 6ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ଯେଉଁଠାରେ ବାତ୍ୟା ଅତିକ୍ରମ କରିଥିଲା, ସେହି ସ୍ଥାନରେ ବିନାଶର ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏସବୁ ମଧ୍ୟରେ ସୂଚନା ମିଳିଛି ଯେ 5 ଦିନ ପରେ ଆଉ ଏକ ବାତ୍ୟା ଆସିବ। ମେ 23ରୁ 24 ମଧ୍ୟରେ ସାଇକ୍ଲୋନ ୟାସ୍ ବଙ୍ଗୋପସାଗରର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏଥର ଓମାନ ବାତ୍ୟାର ନାମ ରଖିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।